ପିଲାମାନେ, ତମେ ସବୁ ବୋଧ ଶ୍ରେଣୀର ଝିଅମାନେ, ସମସ୍ତେ ମୁହଁ ଦେଖେଇଦେଲ। ତମ ମୁହଁଟା ଆଗ ଦେଖି ସାରେ, ତାପରେ ଗପଟା। ଆଜି ଗୋଟେ ତମମାନଙ୍କୁ ମୁଁ ସୁନ୍ଦର ଗପଟିଏ କହିବି। ହେଇ ଦେଖ ଭଉଣୀ, ମୋ ଆଡ଼କୁ ଚାହଁ। ଶୁଭଲକ୍ଷ୍ମୀ, ତମେ ଏମିତି କରିଦିଅ। ଅନନ୍ୟା ଆସିନି କି? ଅନ୍ୱେଷା, ଅନ୍ୱେଷା ଆଜି ଆସିନି? ହଉ ଦେଖ, ଆଜି ଏ ଗପଟା କହିବା। ତମେ ଏ ଗପ ଜାଣିଛ? ତମ କାନ୍ଥରେ ଚିତ୍ର ହେଇଛି, ଏ ଗପ ବିଷୟରେ ଜାଣିଛ? କ'ଣ କହିଲ? ଏ ଗପ ବିଷୟରେ ଲେଖା ହେଇଛି କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଲେଖା ହେଇଛି ଗୁରୁଙ୍କ ବିଷୟରେ। ଏଠି ଋଷି ଅଛନ୍ତି ଆଉ ଦୁଇ ଜଣ ରାଜକୁମାର ଅଛନ୍ତି। ସେଠି ଗୋଟେ ଚିତ୍ର କ'ଣ ହେଇଛି, ଏଠି ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି ସେପଟେ। ଏଠି ଗୋଟେ କ'ଣ ଶବର ପିଲା, ହାତରେ କ'ଣ ତାର ରକ୍ତ ଲାଗିଛି, ଗୋଟେ ଆଙ୍ଗୁଠି କଟା ହେଇଛି। ଏ ବିଷୟରେ କିଛି ଜାଣିଛ? ଜାଣିନ? କ'ଣ ଜାଣିବାକୁ ଚାହୁଁଛ ନା ଚାହୁଁନ? ଚାହୁଁଛ। ଶୁଣ, ଇଏ ହେଉଛନ୍ତି ଗୁରୁ ଦ୍ରୋଣ। ଇଏ କିଏ? ଯିଏ ଧନୁ ତୀର ଧରିଛନ୍ତି ସେ ହେଉଛନ୍ତି କ'ଣ? ଦ୍ରୋଣ। ଆଉ ସେ ଯିଏ ଠିଆ ହେଇଛନ୍ତି କିଏ ଜାଣିଛ? ଯେଉଁ ରାଜକୁମାର ସବୁ, ସେ ହେଲେ କୌରବ ଆଉ ପାଣ୍ଡବ ପାଞ୍ଚ ଭାଇ, ଯେଉଁ ଧୃତରାଷ୍ଟ୍ର, ଅର୍ଜୁନ, ଏସବୁ। ତାଙ୍କ ବିଷୟରେ ଜାଣିଛ ନା ନାହିଁ? ଆରେ, ପାଣ୍ଡୁ ରାଜାଙ୍କର ପାଞ୍ଚଟା ପୁଅ ଥିଲେ। ଧୃତରାଷ୍ଟ୍ର, ଏଇ ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ। ପାଣ୍ଡୁ ରାଜାଙ୍କର କେତେଟା ପୁଅ ଥିଲେ? ପାଞ୍ଚଟା। ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ। ସେଇ ଧୃତରାଷ୍ଟ୍ରଙ୍କର ଯେଉଁ 100 ପୁଅ ଥିଲେ, ଦୁର୍ଯ୍ୟୋଧନ, ଦୁଶାସନ, ଏମିତି ତାଙ୍କର ସବୁ ଦୂରେ ନାଁ ସବୁ, 100ଟା ପୁଅ। ଆଉ ପାଣ୍ଡୁ ରାଜାଙ୍କର ଯେଉଁ ପାଞ୍ଚଟା ପୁଅ, ତାଙ୍କ ନାଁ ହେଉଛି କ'ଣ? ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ। ବଡ଼ ହେଲା ଯୁଧିଷ୍ଠିର, ସେ ଦ୍ୱିତୀୟରେ ହେଲେ ଭୀମ, ଆଉ ତୃତୀୟରେ ହେଲେ ଅର୍ଜୁନ, ଚତୁର୍ଥ ପଞ୍ଚମରେ ହେଲେ ନକୁଳ ଆଉ ସହଦେବ। କୁନ୍ତି ଆଉ ପାଣ୍ଡୁଙ୍କର ଯେଉଁ ପାଞ୍ଚ ପୁଅ, ଆଉ ଧୃତରାଷ୍ଟ୍ର ଅନ୍ଧ ଥିଲେ। ଧୃତରାଷ୍ଟ୍ର ଅନ୍ଧ ଥିଲେ ନା ନାଇଁ ଜାଣିଛ? ତମେ ଦେଖିନ କେବେ? ଧୃତରାଷ୍ଟ୍ର ବିଷୟରେ ଜାଣିନ? ମହାଭାରତରେ ଧୃତରାଷ୍ଟ୍ର ଅନ୍ଧ ଥିଲେ। ତାଙ୍କର 100ଟା ପୁଅ ଥିଲା। ତାଙ୍କ ସ୍ତ୍ରୀ ନାଁ ଥିଲା ଗାନ୍ଧାରୀ। ମନେ ରହିଲା? ମନେ ରହିଲା ନା ନାହିଁ? ସେଇ ଧୃତରାଷ୍ଟ୍ରଙ୍କର 100 ପୁଅ ଆଉ ପାଣ୍ଡୁଙ୍କର ପାଞ୍ଚ ପୁଅ ଛୋଟବେଳେ, ସେତେବେଳେ ଗୁରୁକୁଳ ଆଶ୍ରମରେ ରହିକି ପିଲାମାନେ ପାଠ ପଢ଼ୁଥିଲେ। କ'ଣ କରୁଥିଲେ? ଏବେ କ'ଣ ତମେ ସ୍କୁଲରେ ପଢ଼ୁଛ, କିନ୍ତୁ ସେତେବେଳେ ଗୁରୁ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଯେତେବେଳେ ଏ ରାଜା ପୁଅମାନେ ଆଶ୍ରମରେ ରହି ପାଠ ପଢ଼ୁଥିଲେ, ଏଇ ଶବର ପିଲାଟି, ଇଏ ହେଉଛି ଆଙ୍କ ଆ ନାଁ କ'ଣ? ଏ ଶବର ନାଁ କ'ଣ କିଏ ଜାଣିଛ? ଏକଲବ୍ୟ। କ'ଣ ତାଙ୍କ ନାଁ? ଏକଲବ୍ୟ। ସେ ଶବର ଥିବାରୁ ଯାଇଥିଲେ ଗୁରୁଙ୍କ ପାଖକୁ ଶିକ୍ଷା ଲାଭ କରିବା ପାଇଁ। ଗୁରୁ କିନ୍ତୁ ପକ୍ଷପାତ କଲେ। ଗୁରୁ କ'ଣ କଲେ? ସେମାନେ ତଳେ ଏ ଯେଉଁ ଏକଲବ୍ୟ ଗଲା, କହିଲେ ଗୁରୁ, ଯେଉଁ ଗୁରୁଜୀଙ୍କି କହିଲେ, "ଗୁରୁଜୀ, ଆମେ ତମ ପାଖରେ ଶିକ୍ଷା ଲାଭ କରିବୁ।" ସେ କହିଲେ, ସେ ମୁଁ କେବଳ ରାଜାମାନଙ୍କ ପିଲାମାନଙ୍କୁ ଶିକ୍ଷା ଲାଭ କରେଇବି ଆଉ ବ୍ରାହ୍ମଣମାନଙ୍କ ପିଲାଙ୍କୁ ଶିକ୍ଷା ଦେବି, କିନ୍ତୁ ଶବରମାନଙ୍କ ପିଲା କେବେ ଏଠି ଶିକ୍ଷା ଗ୍ରହଣ କରିପାରିବେ ନାହିଁ। ଶବର ପିଲା କିଏ ଥିଲା? ଏକଲବ୍ୟ। ଏକଲବ୍ୟ ଥିଲା ନା ନାହିଁ? ତାପରେ କ'ଣ ହେଇଛି ନା, ସିଏ ସେଇଠୁ ଆସିକିରି ଗୁରୁଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କଲା। ମାନେ ଏଠି ଗୋଟେ ପଥରରେ ଗୋଟେ ମୂର୍ତ୍ତି ତିଆରି କରିଛି। ଦେଖ, ଏଇଟା ପ୍ରତିମୂର୍ତ୍ତି ଗୁରୁଙ୍କର ନା ନାହିଁ? ଗୁରୁ କିଏ ଏଠି ହେଉଛନ୍ତି? ଏଇଟା ହେଉଛି ପ୍ରତିମୂର୍ତ୍ତି। ଏଇ ପ୍ରତିମୂର୍ତ୍ତିରେ ଏଇ ଏକଲବ୍ୟ କ'ଣ କଲା? ଲୁଚିକିରି ଜଙ୍ଗଲରେ ଗୋଟେ କୁଡ଼ିଆ ସଫା କରିକିରି ଗୋଟେ କୁଡ଼ିଆ ତିଆରି କଲା, ଆଉ କୁଡ଼ିଆରେ ଗୁରୁଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କଲା ଏବଂ ଲୁଚି ଲୁଚିକିରି ଦେଖିଲା ଦ୍ରୋଣ କେମିତି ଶିକ୍ଷା ଦେଉଛନ୍ତି। କାହାକୁ? ପାଣ୍ଡବ ଆଉ କୌରବମାନଙ୍କୁ, ରାଜା ପୁଅମାନଙ୍କୁ। ସେଇଠୁ ଲୁଚିକିରି ଦେଖିକିରି ସବୁ ଶିକ୍ଷା ଲାଭ କରିଦେଲା। ଦିନକର କ'ଣ ହେଇଛି ନା, ପାଣ୍ଡବ କୌରବମାନେ ଯେତେବେଳେ ଶିକ୍ଷା ଲାଭ କରୁଥିଲେ, ଏହି ସମୟରେ ଗୋଟେ କୁକୁର ଯାଇକିରି ଏକଲବ୍ୟକୁ ଦେଖି ଭୋକିଲା। ଏକଲବ୍ୟ ସେତିବେଳେ ତୀର ଚାଳନା ଶିଖୁଥିଲେ, ଜାଣିଛ, ଧନୁଶର। ଏହି ସମୟରେ କ'ଣ କଲେ ସେ? ଶିଖିବା ସମୟରେ କୁକୁର ଭୋକିବାରୁ ଏକଲବ୍ୟ କ'ଣ କଲେ? ଗୋଟେ ତୀର ତା ପାଟିକି ଦେଇଦେଲେ। ଦେଖିଲ, କୁକୁର ପାଟିରେ ପଇଛି ତୀର, ଦେଖିପାରୁନ? କୁକୁର ଏଇଟା କୁକୁର ନୁହଁ? ଏଇଟା କୁକୁର ନା ନାଇଁ? ଦେଖେଇଲ କୁକୁର କିଏ ଝିଅ, ଦେଖେଇଲ ଜଣେ କିଏ ଯାଅ। ସେ ହେଲା କୁକୁର, ଆଉ ତା ପାଟିରେ ତୀର ଅଛି ନାଇଁ? ଏକଲବ୍ୟ କିଏ? ଏକଲବ୍ୟ ଏଇଟା। ଆଉ ଗୁରୁ ଦ୍ରୋଣ କିଏ? ଦ୍ରୋଣକୁ ଦେଖେଇଲ, ଧନୁ ତୀର ଧରିଛନ୍ତି। ଆଉ ରାଜକୁମାର ମାନେ କିଏ? ହଁ, ଆସ, ଠିଆ ହେଇଯାଅ ତମ ଜାଗାରେ, ଶୁଣିବ। ଆଚ୍ଛା, ଏ ଯେତେବେଳେ କୁକୁର ପାଟିରେ ଯେତେବେଳେ ତୀର ମାରିକି ବନ୍ଦ କରିଦେଲେ, କୁକୁର ଆଉ ଭୋକି ପାରିଲା ନାହିଁ। କ'ଣ କଲା? ଆଉ ଭୋକି ପାରିଲା ନାହିଁ। ସେଇଠୁ ଏଇ ସମୟରେ ଦ୍ରୋଣ ଦେଖି ରାଗିଗଲେ। କିଏ ସେ ଏମିତି କାମ କଲା? ଏ ଶିକ୍ଷା ତ ମୁଁ କେବଳ ପାଣ୍ଡବ କୌରବମାନଙ୍କୁ ଦେଇଛି, ଆଉ ଇଏ କିଏ ଗୋଟେ ଏମିତି ମୋ ଶିକ୍ଷାଟାକୁ କେମିତି ଲାଭ କଲା? ସେଇଠୁ ଦୌଡ଼ିକି ଗଲେ କୁକୁର ପଛେ ପଛେ। କୁକୁର ନେଇକି ଗଲା, ଦେଖେଇଲା ତାଙ୍କୁ। ଦେଲା ପରେ ସେ ତାକୁ ପଚାରିଲେ, ତମେ ଏ ଧନୁ ତୀର ଚାଳନା କେମିତି ଶିଖିଲ? ନା, ମୁଁ ମୋ ଗୁରୁଙ୍କ ଠାରୁ। ତମ ଗୁରୁ କିଏ? ତାପରେ ଦ୍ରୋଣଙ୍କୁ ଆଉ ରାଜକୁମାରମାନଙ୍କୁ ନେଇକି ଦେଖେଇଦେଲେ। କିଏ? ଏକଲବ୍ୟ। ଦେଖେଇଦେଲେ ପ୍ରତିମୂର୍ତ୍ତି କି। ପ୍ରତିମୂର୍ତ୍ତି ଦେଖିଲା ପରେ ଏକଲବ୍ୟ ଯେତେବେଳେ ଦେଖେଇଦେଲେ, ଦ୍ରୋଣ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ପ୍ରତିମୂର୍ତ୍ତି, ତମେ କେମିତି ମୋ ପ୍ରତିମୂର୍ତ୍ତିରୁ ତମେ ଶିକ୍ଷା ଲାଭ କଲ? ନା, ଆପଣ ଯେମିତି ଶିକ୍ଷା ଲାଭ କରୁ ଦେଉଛନ୍ତି, ମୁଁ ଏଠି ଥାଇକି ଲକ୍ଷ୍ୟ କରିକି ମୋର ଗୁରୁଙ୍କୁ ମୁଁ ବରଣ କରି ସେଇ ଅନୁସାରେ ମୁଁ ଶିକ୍ଷା ଗ୍ରହଣ କରୁଛି। ତାପରେ ଗୁରୁ ବହୁତ ଖୁସି ହେଇଗଲେ। କହିଲେ, ଯେହେତୁ ତମକୁ ମୁଁ ଶିକ୍ଷା ଦେଇଛି ମୋ ପ୍ରତିମୂର୍ତ୍ତି, ତମେ ମୋତେ ଗୁରୁ ଦକ୍ଷିଣା ଦେବ। ବିନା ଗୁରୁ ଦକ୍ଷିଣାରେ ପାଠ ହେବ ନାହିଁ। ତେଣୁକରି ଏକଲବ୍ୟ କ'ଣ କଲେ? କହିଲେ, କ'ଣ ମାଗୁଛ ମାଗ। ଗୁରୁ ଏଇଠି ଚିନ୍ତା କଲେ, ଯଦି ଏକଲବ୍ୟର ଆଙ୍ଗୁଠି ମୁଁ ନ କାଟୁଛି ଆଉ ତାହେଲେ ନ ମାଗୁଛି, ତାହେଲେ ଏକଲବ୍ୟ ଦିନେ ଅର୍ଜୁନ ପାଣ୍ଡବ କୌରବମାନଙ୍କୁ ହଟେଇ ଦେବ, କାରଣ ସବୁଠାରୁ ବଡ଼ ଧନୁର୍ଦ୍ଧର ହେଉଛି ଏକଲବ୍ୟ। ଏଇଆ ଭାବିକି ସେ କ'ଣ କଲେ? ତା ସହିତ ଛଳନା କଲେ। କ'ଣ ଛଳନା କଲେ? କହିଲେ, ତମ ବୁଢ଼ା ଆଙ୍ଗୁଠିଟିକୁ ମୋତେ ଦେଇଦିଅ। ହେଲା, ସିଏ ଡାହାଣ ହାତର ବୁଢ଼ା ଆଙ୍ଗୁଠି, ଯେଉଁ ବୁଢ଼ା ଆଙ୍ଗୁଠିକି ଧନୁ ତୀରକୁ ଟାଣିକି ଧରିବ, ସେଇ ଧନୁ ତୀର ଯେଉଁ ଆଉ ଚଳେଇ ପାରିବନି, ବୁଢ଼ା ଆଙ୍ଗୁଠି କାଟିଦେଲେ। ତାପରେ ବୁଢ଼ା ଆଙ୍ଗୁଠିକୁ ମାଗିଲେ। ଆଉ ଏ ଏକଲବ୍ୟ ତାଙ୍କଠାରୁ ପ୍ରକୃତରେ ତାଙ୍କ ପ୍ରତିମୂର୍ତ୍ତି ଠାରୁ ଶିକ୍ଷା ଲାଭ କଲେ ମଧ୍ୟ ସେ ତାଙ୍କ ବୁଢ଼ା ଆଙ୍ଗୁଠିକୁ କାଟିକି ହାତରେ ଧରିଛନ୍ତି। ଦେଖ, ରକ୍ତ ବହୁଛି, ବହୁଛି ନା ନାଇଁ? କାଟିକି ଗୁରୁ ଦକ୍ଷିଣା ଦେଲେ। କାହାକୁ? ଗୁରୁ ଦ୍ରୋଣଙ୍କୁ। ସେଥିପାଇଁ ସେ ସବୁବେଳେ ଏକଲବ୍ୟ ହେଉଛନ୍ତି କ'ଣ? ସବୁ ଆମେ ଯେଉଁ ଗୁରୁ ଦିବସ ପାଳନ କରୁଛେ, ଆଉ ସବୁଆଡ଼େ ତାଙ୍କ ନାଁ ଚହଳ ପଡ଼ିଗଲା। ଆଜି ପର୍ଯ୍ୟନ୍ତ ଇତିହାସରେ ତାଙ୍କ ନାଁ ରହିଗଲା। ବୁଝିପାରିଲ? ଏକଲବ୍ୟ ଗୋଟେ ପ୍ରକୃତ ଗୁରୁ ଭକ୍ତ। ତମେମାନେ ଏମିତି ହବ? ଏମିତି ପ୍ରକୃତରେ ତମେ ଗୁରୁ ଭକ୍ତ ହେଇପାରିବ? କିଏ କହୁଛି? ଶିବାନୀ, ତମେ ଗୁରୁ ଭକ୍ତ ହେଇପାରିବ? ସବୁବେଳେ ଗୁରୁଙ୍କୁ ଭକ୍ତି କରିବ, ଗୁରୁ ଯାହା କହିବେ ମାନିବ। ତମକୁ ତ ଗୁରୁ ଆଉ କିଛି କହୁନାହାନ୍ତି, ହାତ ଦିଅ କି ଗୋଡ଼ ଦିଅ କହୁଛନ୍ତି? ଏବେ କହୁଛନ୍ତି ଖାଲି CW କର, HW କର, କ୍ଲାସ୍ରେ ନୀରବରେ ବସ। ତମେ ସେମିତି ସବୁବେଳେ ଏ ଗପରୁ ତମେ କ'ଣ ଶିଖିଲ? ଆମେ ସବୁବେଳେ ଗୁରୁଜୀଙ୍କୁ ଭକ୍ତି କରିବା, ଆଉ ଗୁରୁ ଭକ୍ତି କରି ଗୁରୁ ଯାହା କହିବେ ଆମେ ମାନିବା, ଯେଉଁ ପାଠ ଦେବେ ପଢ଼ିବା, ଯେଉଁ ପାଠ ଦେବେ ଲେଖିବା, ଆଉ ଘରେ ଦୁଷ୍ଟାମି କରିବାନି, ଆଉ ଗୁରୁଜୀ ଗୁରୁମାଙ୍କ ନାଁରେ ମିଛ କହିବାନି। ଗୁରୁ ପାପ ମହାପାପ, ଗୁରୁଙ୍କ ନିନ୍ଦା ମହାନିନ୍ଦା। ବୁଝିପାରିଲ? ତେଣୁ ପାପ ହେବ। ଆମେ ଆଜିଠାରୁ ଏଇ ଏକଲବ୍ୟ ପରି ହବା, ହେଲା? ବୁଝିପାରିଲ? ଗୁରୁଙ୍କୁ ଭକ୍ତି କରିବା, ଗୁରୁ ଯାହା କହିବେ ମାନିବା, ପାଠ କରିବା ଠିକ୍ସେ, ନା କ'ଣ? ତମ ନାଁ କ'ଣ? ପ୍ରାଚୀ ରେଶମା। ପ୍ରାଚୀ ରେଶମା, ତମେ ଗୋଟେ ଭଲ ପିଲା ହେବ ନା ନାହିଁ? ମିଷ୍ଟି, ମିଷ୍ଟି ତ ଭଲ ପିଲା। ତମେ ଭଲ ପିଲା ନା? ତମେ ଘରେ ସବୁ ଭଲ ପିଲା ନା ଦୁଷ୍ଟାମି କିଏ କରୁଛ? କିଏ ଦୁଷ୍ଟାମି କରୁଛ? ଦୁଷ୍ଟାମି ତମେ କରୁଛ? ଏଇ ଆଦ୍ୟାଶ୍ରୀ ପରିଡ଼ା, ତମେ ଘରେ ଦୁଷ୍ଟାମି କରୁଛ। ମୁଁ ତମକୁ କ'ଣ ଗପ କହିଲି ମନେ ରହିଲା ଟି? ଘରେ ଯାଇ କହିଦେବ। କ'ଣ କହିଲି? ପାଣ୍ଡବମାନେ କେତେ ଭାଇ? ମୁଁ ପ୍ରଶ୍ନ ପଚାରୁଛି, ପାଣ୍ଡବମାନେ କେତେ ଭାଇ? ପାଞ୍ଚ ଭାଇ ଥିଲେ। ସବୁଠାରୁ ବଡ଼ କିଏ? ବଡ଼ ଭାଇ କିଏ? ଏବେ କହିଥିଲି, ବଡ଼ ଭାଇ କିଏ? ଆରେ ଯୁଧିଷ୍ଠିର ପରା। ସେ ଧର୍ମରାଜ, ଧର୍ମପଥରେ ଯାଆନ୍ତି। ଠେଲୁଛ କାହିଁକି? ଛାଡ଼ିକି ରୁହ। ଆଚ୍ଛା, ମନେ ରହିଲା ଆଦ୍ୟାଶ୍ରୀ? ଆଦ୍ୟାଶ୍ରୀ, କୌରବମାନେ କେତେ ଭାଇ ଥିଲେ? ପାଞ୍ଚ ଭାଇ ତ ପାଣ୍ଡବମାନେ। କୌରବମାନେ କୌରବମାନେ କେତେ ଭାଇ ଥିଲେ? 100 ଭାଇ ଥିଲେ, ନାଇଁ? ହଉ, ଗପ ମନେ ରଖିବ। ମୁଁ ଯେତେବେଳେ ପଚାରିବି ମୋତେ କହିବ।